ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଗୋଲାଗାଁ ଛକ ନିକଟରେ ଆଜି ରାତି 8ଟା ସମୟରେ ଏକ ସଡ଼କ ଦୁର୍ଘଟଣାରେ କଳିଙ୍ଗନଗର ଥାନା ଗୋଲାଗାଁ ଗ୍ରାମର ବିଷ୍ଣୁ ନାୟକଙ୍କ ପୁଅ ସୁରେଶ ନାୟକ, ବୟସ 35ଙ୍କ ମୃତ୍ୟୁ ଘଟିଛି। ସୁକିନ୍ଦା ତହସିଲ ପକ୍ଷରୁ ଲଘୁ ଖଣିଜ ବୋଝେଇ ଗାଡ଼ି ଯାଞ୍ଚ କରାଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ କହୁଛନ୍ତି। ତହସିଲ କାର୍ଯ୍ୟାଳୟ ବୋଲେରୋ ଗାଡ଼ିରେ ଦୁର୍ଘଟଣା ଘଟିଥିବା ଗୋଲା ଗାଁର କିଛି ଲୋକଙ୍କ ଠାରୁ ଶୁଣିବାକୁ ମିଳିଥିବା ବେଳେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ ଦାସ ଏହାକୁ ଖଣ୍ଡନ କରି ଏକ ଚିପ୍ସ ବୋଝେଇ ଗାଡ଼ି ଦ୍ୱାରା ଦୁର୍ଘଟଣା ଘଟିଛି ବୋଲି ପ୍ରକାଶ କରିବା ସହିତ ଗାଡ଼ି ଜବତ ହୋଇଥିବା କହିଛନ୍ତି। ଘଟଣା ସମ୍ପର୍କରେ ସୁକିନ୍ଦା ତହସିଲଦାରଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ ଉଠାଇ ନଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଶବ ରଖି ରାସ୍ତା ରୋକ କରି କ୍ଷତିପୂରଣ ଦାବି କରିବା ସହିତ ତହସିଲଦାର ଆସିବା ପରେ ଶବ ଉଠିବ ବୋଲି ଜିଦ୍ ଧରିଥିଲେ। କଳିଙ୍ଗନଗର ଅତିରିକ୍ତ ଏସ୍ପି ଜୟରାମ ଶତପଥୀ, ଥାନା ଅଧିକାରୀ ସୁଶାନ୍ତ ଦାସ, ଜଖାପୁରା ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଶବ ଉଠାଇଥିଲେ।
ମୋ ଭାଇ ଆଜି ସନ୍ଧ୍ୟାବେଳେ ଆସିଥିଲେ ଝାଡ଼ା ପଡ଼ିଆକୁ। ପାଖ ପଡ଼ିଆରୁ ଝାଡ଼ା ବସି ଫେରିଲା ବେଳକୁ ତହସିଲଦାରଙ୍କ ଗାଡ଼ି ଆସି ମୋ ଭାଇକି ଏଠି ବାଡ଼େଇକି ଏଠୁ ପଳେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ତହସିଲଦାରଙ୍କ ଗାଡ଼ି ଏଠି ଆସି ପହଞ୍ଚିଲେ ଆମେ ଆଜି ଡେଡ଼୍ ବଡ଼ି ଏଠୁ ଉଠେଇବୁ, ନହେଲେ ଉଠେଇବୁନୁ। ମୋ ଭାଇଙ୍କ ନାଁ ସୁରେଶ ନାୟକ। ସେ ସୁକିନ୍ଦା ତହସିଲଦାରଙ୍କ ଗାଡ଼ି ଏଠି ଚିପ୍ସ ଗାଡ଼ି ଅଟକାଇକିନି ସେ ଏଇ ଘଟଣା ଆଜି ଘଟେଇଛନ୍ତି। ତାର କ୍ଷତିପୂରଣ ଆଉ ମୋ ଭାଇଙ୍କର ଛୁଆ ପିଲା, ସ୍ତ୍ରୀ, ତା ପରିବାର କେମିତି ଚଳିବେ ସେ ସମ୍ବନ୍ଧରେ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ଏଠୁ ରାସ୍ତା ରୋକ କରି ରଖିବୁ।
ଆମ ଭାଇ ଝାଡ଼ା ବସିକି ଯାଉଥିଲେ, ଏଠି ତହସିଲଦାର ଚିପ୍ସ ଗାଡ଼ି କଟଉଥିଲେ। ତାପରେ ସେ ଆଇଲା ବେଳକୁ ବାଡ଼େଇ ଦେଲେ ଆମକୁ। ଯିଏ ଆମ ଲୋକ ଯିଏ ଚଢ଼େଇଛି, ଆମେ ସେଇଟା ଜାଣୁଛୁ କେଉଁ ତହସିଲଦାର ଚଢ଼େଇଲା ବୋଲି। ମାନେ ଯେଉଁ ସୁକିନ୍ଦା ତହସିଲଦାର ସେଇଠିକି ଆସିବା ଦରକାର। ଟିକେ ଅପୋଜ କରୁଛନ୍ତି, ତଥାପି ପୋଲିସ ବାଲା ଆମକୁ ଅପୋଜ ଇଏ କରୁଛନ୍ତି। କିଛି ନାହିଁ, କହୁଛି ଏସା କରିବୁ, ତେସା କରିବୁ, କ'ଣ କିଛି। ଆମ ଛୁଆ ପିଲା ଦାବି ଯେମିତି ପୂରଣ ହେବ ସେଇଟା ଚାହୁଁଛୁ। ତା ସ୍ତ୍ରୀ ଯେମିତି କେଉଁଠି କ'ଣ ଆମେ ଏଇ ଷ୍ଟ୍ରାଇକ୍ ଭାଙ୍ଗିବୁନୁ।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।